ଏମିତି ଜାଗାରେ ହେଇଛି ଯେଉଁ ଜାଗାରେ ମାନେ ହାତ ମାରିହେବନି, ମୋ ଶରୀରର ନିଷିଦ୍ଧାଞ୍ଚଳରେ ହେଇଛି। ଏମିତି ହେଇଛି ସେ ଜାଗାରେ ପ୍ରବଳ ବିନ୍ଧୁଛି, ଖାଲି ତ ବିନ୍ଧୁନି, ଖପ ଖପ ହେଉଛି, ଛଟ ଛଟ ହେଉଛି, ଖପ ଖପ ହେଉଛି, ଧକ ଧକ ହେଉଛି। ବର୍ତ୍ତମାନ ଆମର ଆଜି ତୃତୀୟ ରଜନୀ ଯାତ୍ରା କୁମ୍ଭମେଳା ଖଣ୍ଡଗିରିରେ ତୃତୀୟ ରଜନୀ, ସେଇ ଗୋଟିଏ ନାଟକ ଚାଲିଛି, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଆପଣଙ୍କର କ'ଣ ଭୂମିକା ରହିଛି ଏଥିରେ, ଚରିତ୍ର?
ଏଇ ନାଟକରେ ମାନେ ଆମେ ଗାଁ ଟୋକା ସବୁ ମିଶିକି, କ୍ଲବ୍ ପିଲା ମିଶିକି ଗୋଟେ ଡ୍ରାମା କରୁଥିଲୁ। ସେ ଡ୍ରାମାର ନାଁ ଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। କହ୍ନେଇ ଉପରେ ହେଉଛି ଏ ନାଟକ, ସେ ହିଁ ଗାନ୍ଧୀ, ମେନ୍ ଚରିତ୍ର ହେଉଛି କହ୍ନେଇର।
ଗୋଟେ ଡାଇଲଗ୍ ଗୋଟେ।
ସେ ନାଟକ ବର୍ତ୍ତମାନ ଚାଲିଛି। ସେ ନାଟକରେ ମୋର ଗୋଟେ ପାର୍ଟ ଅଛି। ସେଇ ଯେଉଁ କ୍ଲବ୍ ପିଲା ଭିତରୁ ମୁଁ ଜଣେ, ମୁଁ ବି ସେଇ ଡ୍ରାମାରେ ଗୋଟେ ଚରିତ୍ର ପାର୍ଟ କରୁଛି। ଝିଅ ପିଲାମାନେ ଆସିଛନ୍ତି, ଆମେ ଗୋଟେ ଡ୍ରାମା ହେଉଛୁ, ସେଇଠୁ କ୍ରିଏଟ୍ ହେଇଛି ଜିନିଷ। ଏଇ ଡ୍ରାମାରୁ ଯେଉଁ ଗାନ୍ଧୀ ଚରିତ୍ର କରୁଥିଲା, ସେ ଗାନ୍ଧୀ ଚରିତ୍ର, ଗାନ୍ଧୀବାଦୀ ନାଟକ, ଆଦର୍ଶବାଦୀ ନାଟକ, ବଢ଼ିଆ ନାଟକ। ସେଇ ନାଟକରେ ସାର୍ ମୋର ଗୋଟେ ଗାଉଁଲି ପାର୍ଟ, ଟୋକା ପାର୍ଟ ଦେଇଥିଲେ। ସେ କ'ଣ ହେଇଛି, ମାନେ ତାର ଗୋଟେ ବେଜାଗାରେ ଉଠିଯାଇଛି ବଥଟା, ମାନେ ଅକଳିଆ ଜାଗାରେ ଉଠିଯାଇ ସେ ମେଡ଼ିକାଲ ଯାଇଛି। ମେଡ଼ିକାଲରେ ପହଞ୍ଚିଲା, ସେ ଦିଦିକି ନର୍ସକୁ ଆମ କମ୍ପାଉଣ୍ଡରକୁ ଡାକ୍ତର ଡାକୁଛି, ସେଠୁ ପ୍ରବଳ ବିନ୍ଧା ହେଉଛି। କହିଲା, ଏମିତି ଜାଗାରେ ହେଇଛି ଯେଉଁ ଜାଗାରେ ମାନେ ହାତ ମାରିହେବନି, ମୋ ଶରୀରର ନିଷିଦ୍ଧାଞ୍ଚଳରେ ହେଇଛି। ଏମିତି ହେଇଛି ସେ ଜାଗାରେ ପ୍ରବଳ ବିନ୍ଧୁଛି, ଖାଲି ତ ବିନ୍ଧୁନି, ଖପ ଖପ ହେଉଛି, ଛଟ ଛଟ ହେଉଛି, ଖପ ଖପ ହେଉଛି, ଧକ ଧକ ହେଉଛି, ବିଭିନ୍ନ ପ୍ରକାର ହେଉଛି। ଏମିତି ବିନ୍ଧୁଛି, ମୋତେ ପୁରା ବଙ୍କେଇ ଦେଲାଣି। କହିଲା, ଅଜାଗାରେ ମୋର ହେଇଛି ଏ ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ।
ଆପଣ ପ୍ରାୟତଃ ବହୁତ ବର୍ଷ, ଦୀର୍ଘ ବର୍ଷ ହେଇଗଲାଣି ଲାଇନରେ। ଆପଣ ଆସିବା ସମୟରେ ଆଉ ଏବେର କ'ଣ ଡିଫରେଣ୍ଟ ଦେଖୁଛନ୍ତି ଆପଣ ଯାତ୍ରା ଦୁନିଆରେ, ଯାତ୍ରା?
ଯାତ୍ରାକୁ ତ ମୁଁ 2000 ମସିହାରେ ପ୍ରବେଶ କଲି, ଆଉ ତଥାପି ଚେଞ୍ଜ କ'ଣ ହେଇଛି? ଚେଞ୍ଜ ଲାଇଟ୍ ସାଉଣ୍ଡ ବହୁତ ଲାଗିଛି, ସାଜାସଜା ବହୁତ ହେଇଛି, ନାଟକ ବି ଭଲ ହେଉଛି।
ନାଟକରେ କ'ଣ ପରିବର୍ତ୍ତନ ଆସିଛି ସେବେ ଆଉ ଏବେ ନାଟକ ଭିତରେ କ'ଣ ଫରକ ରହିଛି? ଏବେ ନାଟକ ଗୋଟେ ଦେଖା ସମୟ ଗୋଟେ କମି ଯାଉଛି ଏବେ ନାଟକରେ ପ୍ରାୟତଃ, ସେଇଟା ଆପଣ କ'ଣ କହିବେ? ଲୋକମାନେ କମେଣ୍ଟ ମାନେ ଆମର ଯୋଉଟା ଫାଷ୍ଟ ଦେଖିବା ପାଇଁ, ଯୋଉ ମେଲୋଡି ଦେଖିବା ପାଇଁ ପସନ୍ଦ କରୁଛନ୍ତି, ନାଟକକୁ ଏତେ ପସନ୍ଦ କରୁନାହାନ୍ତି ପ୍ରାୟତଃ ଦେଖିବା ପାଇଁ ଗଲେ ପଳାଉଛନ୍ତି ଅଧା ଲୋକ, ସେ ନେଇ କ'ଣ କହିବେ ଆପଣ?
କାଇଁ ନା ନା, ସେଇଟା ହିଁ ଭୁଲ। ମାନେ ଯେ ଯାତ୍ରା ପ୍ରେମୀ ମାନେ ଯେଉଁ ଡ୍ୟାନ୍ସ ଉପରେ ବି ଖୁବ୍ କମ୍ ଥାଆନ୍ତି।
ନାଟକର କିଛି
କାରଣ ମୁଁ କହୁଛି ଶିବାନୀ ପାର୍ଟିରେ ମୁଁ ଅଛି, କିନ୍ତୁ ଏଠି ଆମର ଡ୍ୟାନ୍ସକୁ କେତେ ଗୁରୁତ୍ୱ ମାଲିକ ମହୋଦୟ ଦିଅନ୍ତିନି। କାରଣ ଡ୍ୟାନ୍ସ ହୁଏ, ହୁଏ ନା, ଡ୍ୟାନ୍ସ ମେଲୋଡ଼ି ହୁଏ, କିନ୍ତୁ ଶିବାନୀର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି କେବଳ ନାଟକ ଦେଖିବା ପାଇଁ। ଆଉ ଅନ୍ୟ
ନାଟକର କିଛି ମାନ କମ, ନାଟକର ମାନ କମୁଛି କି ଆଜିକା ଡେଟ୍ରେ?
କାହିଁ ନାଟକର ମାନ ତ କିଛି କମି ନାହିଁ, ନାଟକ ଭଲ ଚାଲିଛି। ସୋସାଇଟିକି ନେଇ ବର୍ତ୍ତମାନ ସମାଜରେ ଯାହା ଘଟୁଛି ତାକୁ ନେଇ ନାଟକ ହେଉଛି। ନାଟକର ମାନ କମୁଛି କାହିଁ? ନା, ନାଟକ ମାନ ବୃଦ୍ଧି ହେଇଛି, ନାଟକ କମି ନାହିଁ। ମୁଁ ତ କହିବି କମି ନାହିଁ, କାହିଁ ମୁଁ ଏ ଶିବାନୀ ପାର୍ଟି କଥା କହୁଛି।
ଗୋଟେ ଅଭିଯୋଗ ଉଠୁଛି ନାଟକ କପି ହଉଛି,
ସେଇଟା ମୁଁ କହିପାରିବି କପି ହେଉଛି ନ ହେଉଛି, ସେଇଟା ସେ କଥା ଆମେ କାହିଁକି କହିବୁ ସେ କପି କଥା। ଆମେ ପାଠ କରୁ, ଯେଉଁ ନାଟକ ଆସିବ ସାର୍ ଯାହା ଲେଖିବେ, ଯାହା ନିର୍ଦ୍ଦେଶନା ଦେବେ, ଆମେ ଯେତିକି ଜାଣିଛୁ, ଭଗବତୀ ଯେତିକି କଳା ଦେଇଛି, ଆମେ ସେତିକି ପରିପ୍ରକାଶ କରିବୁ ଦର୍ଶକ ବନ୍ଧୁମାନଙ୍କ ପାଖରେ।
କମେଡି ଲାଇନ କାହିଁ ଆସିଲେ? ମାନେ ହଠାତ୍ ଆସିଲା ବେଳକୁ କମେଡି କ'ଣ ପାର୍ଟ କରୁଥିଲେ ନା ପ୍ରଥମେ କୋଉ ରୋଲରୁ ଆସିଲେ?
ପୁରା ସପ୍ତମ ଶ୍ରେଣୀ ଆମ ଗାଁରେ ଯେଉଁ ଗଗନ ବିହାରୀ ଜେନା ମହୋଦୟ ରିଟାୟାର୍ଡ଼ କଲେଣି, ଯେଉଁ ସାର୍ ଅଛନ୍ତି, ସେ ମୋତେ ପ୍ରଥମ ଷ୍ଟାର୍ଟ ସପ୍ତମ ଶ୍ରେଣୀରେ ଡ୍ରାମା ଶିଖେଇଥିଲେ। ଆଉ ସେବେଠାରୁ ମୁଁ ଡ୍ରାମାରେ ବି କମେଡ଼ି କରିଛି। ଆମ ଗାଁରେ ମୁଁ ଦୁଇ ଚାରି ପାଞ୍ଚ ଖଣ୍ଡ ନାଟକରେ କମେଡ଼ି କରିଛି। ତାପରେ ମୁଁ ଯାତ୍ରା ପାର୍ଟିକୁ ପାଦ ଦେଲି।
ପ୍ରଥମ ରିଆକ୍ସନ ଲୋକଙ୍କର କ'ଣ ଥିଲା, ଏବେ କେମିତି ରିଆକ୍ସନ ଆସୁଛି ଲୋକଙ୍କର? ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଗୋଟେ ସୁନ୍ଦର ଅନୁଭୂତି କହିବେ ଯାହାକି ସବୁବେଳେ ମନେ ରହିଛି ସେ ଅନୁଭୂତିଟା।
ଷ୍ଟେଜକୁ ଗଲାବେଳେ ମାନେ ଯେଉଁ ତାଳି, ଯେଉଁ ଲୋକମାନଙ୍କର ଭଲ ପାଇବା, ସ୍ନେହ, ମମତା, ଯେଉଁ ପେଣ୍ଡାଲକୁ ଗଲାବେଳେ ଯେଉଁଗୁଡ଼ା ପ୍ରତ୍ୟେକ ଷ୍ଟେଜରେ, ଏ ଷ୍ଟେଜ କଥା କହୁନି, ପ୍ରତ୍ୟେକ ଷ୍ଟେଜ ଯେଉଁଗୁଡ଼ା ମିଳେ, ସେଇଟାକୁ ମାନେ ମିଡ଼ିଆ ଆଗରେ କହିହେବନି, କାରଣ ସେଇଟା ନିଜେ ନିଜେ ଶାନ୍ତି ହେଇଯାଏ। ଆଉ ଆମେ କହିଲା ମାନେ କହିବେ ଇଏ ଦେଖେଇକି କହୁଛି, ଭଲ ଲାଗିବ।
କୋଉ ପାର୍ଟିର କୋଉ ବହି ଆପଣଙ୍କୁ ବେଶ ପରିଚିତ ଦେଇଥିଲା?
ଏଇ ଜୟ ମା ଶିବାନୀ, ଶିବାନୀ ଗଣନାଟ୍ୟର ବହି, ଗୁରୁ ମୋର କିଶୋର ଖଣ୍ଡୁଆଳ ମହୋଦୟ।
କେତେ ଖୁସି ଲାଗିଥିଲା ସେତେବେଳେ?
ବହୁତ ଖୁସି, ଆଜି ପର୍ଯ୍ୟନ୍ତ ଖୁସି, ଖୁସି ବି ଚାଲିଛି। ଖୁସି କେବେ ମାନେ ମନ ଦୁଃଖ କେଉଁଦିନ କରିନି। ଆଉ ସେଇ ନାଟକ ହେଲା ହେ ଈଶ୍ୱର ନମସ୍କାର, ମୋ ଗୁରୁ କିଶୋର ଖଣ୍ଡ ମହାଦୟ, ସେ ମହୋଦୟ ମୋତେ ଶିଖେଇଥିଲେ। ଆଉ ସେଇ ନାଟକରେ ସୁନୁ ପାମ୍ପୁଡ଼ି ଗୀତରେ ଯାହା ହଉ ପ୍ରଭୁଙ୍କ ଦୟାରୁ।
ୟୁଟ୍ୟୁବ ସମୟରେ ଆପଣ ଯାତ୍ରାରେ କମେଡି କରୁଛନ୍ତି, କିଛି ଟପ୍ ରହୁଛି କି?
ଆଜ୍ଞା,
ମାନେ କିଛି ପରିଶ୍ରମ କରିବା ପାଇଁ ପଡୁଛି, ଆପଣ ଟପ୍ ରହୁଛି କିଛି ୟୁଟ୍ୟୁବ ଯୁଗରେ ବହୁତ କମେଡ଼ିଆନ ବାହାରୁଛନ୍ତି, ଆପଣ ବି କମେଡ଼ି କରୁଛନ୍ତି ଯାତ୍ରାରେ।
ସ୍ୱାଗତ କରୁଛି, ସ୍ୱାଗତ କରୁଛି, ଧନ୍ୟବାଦ, ସାଧୁବାଦ ଜଣାଉଛି। ଏମିତି କରନ୍ତୁ ବହୁତ, ମୁଁ ବି ଦେଖୁଛି ବହୁତ ଭଲ ହେଉଛି। ସର୍ଟ ସର୍ଟ ଛୋଟ ଛୋଟ କମେଡ଼ି କରି ଛାଡ଼ୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ କରନ୍ତୁ, ଯାତ୍ରାକୁ ଆସନ୍ତୁ। ଆମେ ମୁଁ ମାନେ ମୋ ନିଜସ୍ୱ ମତ।
ଜଲିଉଡ଼ରେ ଯଦି ଜଣେ କମେଡ଼ି କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହିଁବ, ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ?
ବହୁତ ବଢ଼ିଆ। ଯଦି ସେ ପ୍ରତିଭା ଆପଣମାନଙ୍କ ପାଖରେ ଲୁଚି ରହିଛି, ତାକୁ ପ୍ରକାଶ କରନ୍ତୁ। ମୋ ଭିତରେ ପ୍ରତିଭା ଥିଲା, ମୁଁ ଯେମିତି ଆସି ପରିଶ୍ରମ କରି, ପରିଶ୍ରମ ହେବ, କଷ୍ଟ କଲେ କୃଷ୍ଣ ନିଶ୍ଚିତ ମିଳିବେ। ପରିଶ୍ରମ ଆସନ୍ତୁ, ଯଦି ଆପଣଙ୍କ ମାନଙ୍କ କେଉଁ ଦର୍ଶକ ମାନେ ବନ୍ଧୁମାନେ ଶ୍ରୋତା ବନ୍ଧୁମାନଙ୍କ ପାଖରେ ଏଇ କମେଡ଼ି ପ୍ରତିଭା ଲୁଚି ରହିଛି, ଆସନ୍ତୁ, ଯାତ୍ରାରେ ରୁହନ୍ତୁ, ଅଭିନୟ କରନ୍ତୁ। ବହୁତ
ଅଭିଯୋଗ ଆସେ କମେଡ଼ିରେ ଅଶ୍ଳୀଳତା ଭରି ରହିଥାଏ।
ଟୋଟାଲ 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 ନା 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 ନା, ଇଏ ଶିବାନୀ ପାର୍ଟି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଅଶ୍ଳୀଳତାର ପ୍ରଶ୍ନ ଉଠୁନି ଏଠି। କି ମୁଁ ବି ସ୍ପେଶାଲ ମୋ କଥା କହୁଛି, ଅଶ୍ଳୀଳତା ମୁଁ କରିପାରିକି ହସେଇ ପାରିବି, ମୋ ଗୁରୁ ମୋତେ ଶିଖେଇ ନାହାନ୍ତି। ଅଶ୍ଳୀଳତା କାହିଁକି? ଆମେ ସମାଜ ସାମାଜିକ ଲୋକ, ଆମର ମା ଭଉଣୀ ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ ସମସ୍ତେ ଯାତ୍ରା ଦେଖୁଛନ୍ତି। ଏ ତ ଅଶ୍ଳୀଳତା କଲା ମାନେ ଆମର ଯେଉଁ ଦି ମାଲିକ ମହୋଦୟ ଅଛନ୍ତି, ଟୁନା ବାବୁ ଆଉ ଟୁଟୁ ବାବୁ, ଇଏ ରେଲସେଲରୁ କାଟିଦେବେ ନା, ଇଏ ହେଇପାରିବ ମୋ ପାଟିରେ।
କମେଡ଼ି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ, ସବୁଠୁ କମେଡ଼ିଟା।
ନବରସ ଭିତରେ ଗୋଟେ ମେନ୍ ରସ ହେଲା କମେଡ଼ି, ହାସ୍ୟ ରସ ହେଲା ମେନ୍ ରସ। ଇଏ ବା ମହୌଷଧି, ଇଏ ଔଷଧ ନୁହଁ କି ବଟିକା ନୁହଁ, ଟାବଲେଟ୍ ନୁହଁ, ଇଞ୍ଜେକ୍ସନ୍ ନୁହଁ, ମହୌଷଧି। ହସ ହେଉଛି ମହୌଷଧି, ହସିଲେ କେତେ ଉପକାର ହୁଏ।
ପୁରୁଣା ଡାଇଲଗ୍ ଟିକେ ସାର୍ ଟିକେ।
ପୁରୁଣା ଡାଇଲଗ ପ୍ରାୟ ସବୁଆଡ଼େ ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ କହିଛି। ତଥାପି ଯେହେତୁ ସେ ଡାଇଲଗ୍ରୁ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି, ତେଣୁକରି ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାଡ଼େ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ପ୍ରେମ ଭଙ୍ଗାକୁ କ୍ରାକେ ଭଙ୍ଗା, ଆସିଗଲା ଏ ଆସିଗଲା ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି। ଜୟ ଜଗନ୍ନାଥ।